ଅର୍ଚ୍ଚିତା ନଜର ଆସିବେ ଭିନ୍ନ ଚରିତ୍ରରେ। ଦର୍ଶକଙ୍କୁ ଦେବେ ଅମୂଲ୍ୟ ଭେଟି। ଓଲିଉଡ଼ର ଡ୍ରିମଗାର୍ଲ ଅର୍ଚ୍ଚିତାସାହୁ ଆସୁଛନ୍ତି ନୂଆ ରୂପରେ। ଚଳଚ୍ଚିତ୍ରଟି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଛୁଇଁବ ଶୁଣିବାକୁ ମିଳିଛି। ଆକାଶ ସ୍ୱପ୍ନକୁ ସୀମିତ କରେ ନାହିଁ, ଏହା କେବଳ ସାହସୀ ଲୋକଙ୍କୁ ଆହ୍ୱାନ କରେ। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଏକ ସତ୍ୟ କାହାଣୀ ଉପରେ ଆଧାରିତ। ଅର୍ଚ୍ଚିତାଙ୍କ କ୍ୟାରିୟରର ସବୁଠୁ ଶ୍ରେଷ୍ଠ ଚଳଚ୍ଚିତ୍ର ହେବାକୁ ଯାଉଛି ପାଦେ ଆକାଶ। ଆଇଏଏସ୍ ଅଧିକାରୀର ସ୍ୱପ୍ନ ଅଧା ରାସ୍ତାରେ ରହିଯାଇଛି। ଏପରି ଏକ ଭିନ୍ନ କାହାଣୀକୁ ନେଇ ଆସୁଛି ଏହି ଫିଲ୍ମ। ତରଙ୍ଗ ବ୍ରଡକାଷ୍ଟିଂ କମ୍ପାନୀ ଦ୍ୱାରା ନିର୍ମିତ ଡକ୍ଟର ସମୃଦ୍ଧି ମହାପାତ୍ରଙ୍କ ଜୀବନୀକୁ ନେଇ ଆଧାରିତ ଏହି ଚଳଚ୍ଚିତ୍ର। ଏକ ଦୁର୍ଭାଗ୍ୟଜନକ କାର ଆକ୍ସିଡେଣ୍ଟ ଆଇଏଏସ୍ ଅଧିକାରୀ ହେବାର ସ୍ୱପ୍ନକୁ କିପରି ଚୁରମାର କରିଦେଇଛି, ତାହା ଏହି ଚଳଚ୍ଚିତ୍ରରେ ଦେଖିପାରିବେ ଦର୍ଶକ। ହୁଇଲ ଚେୟାରରେ ରହି ମଧ୍ୟ ଡକ୍ଟର ମହାପାତ୍ର ଆଇଏଏସ୍ ଅଧିକାରୀମାନଙ୍କୁ ଗଠନ ଏବଂ ତାଲିମ ଦେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ତାଙ୍କ କାହାଣୀ କେବଳ ବାଧାବିଘ୍ନକୁ ଅତିକ୍ରମ କରିବା ବିଷୟରେ ନୁହେଁ, ବରଂ ସମସ୍ତଙ୍କ ପାଇଁ ବାଧାବିଘ୍ନ ଭାଙ୍ଗିବା ବିଷୟରେ ମଧ୍ୟ। ଅର୍ଚ୍ଚିତାଙ୍କ ସହ ଏଥିରେ ନଜର ଆସିବେ ରାଜେଶ ଜେସ୍, ହରରଥ, ସ୍ମିତା ମହାନ୍ତି, ମୋହନ ମାଜେଟିଆ, ମଧୁମିତା ଏବଂ ବିଜୟଲକ୍ଷ୍ମୀ। ଫିଲ୍ମର ଟ୍ରେଲର ରିଲିଜ ହୋଇସାରିଛି। ଏବେ ଫିଲ୍ମର ଅପେକ୍ଷାରେ ଓଡ଼ିଶାର କୋଟି କୋଟି ଦର୍ଶକ। ଏବେ ଫିଲ୍ମର ଅପେକ୍ଷାରେ କୋଟି କୋଟି ଦର୍ଶକ।